ଜୟ ଜଗନ୍ନାଥ। ଆଜିର ବ୍ଲଗ୍ସଟି ଆରମ୍ଭ କଲି। ଆଗରେ ତ ମୁଁ ପଣସ କାଟିବାର ଭିଡ଼ିଓ ଦେଖେଇଥିଲି, ଏବେ ପୁରା ସାତ୍ୱିକ, ମାନେ ବିନା ପିଆଜ ରସୁଣରେ କେମିତି ପଣସ ତରକାରୀ ବନେଇବେ ସେଇଟା ବତେଇବି। ପ୍ରଥମେ ତ କଡ଼େଇରେ ଲୁଣ ହଳଦୀ ଦେଇକି ପଣସକୁ କିଛି ସମୟ ସିଝେଇ ନେଲି। ସିଝିବା ପରେ ପଣସକୁ ଆଉ ଥରେ ତେଲ ଦେଇକି କିଛି ସମୟ ପାଇଁ ଭାଜି ନେଇଥିଲି। ପ୍ରଥମେ କଡ଼େଇକୁ ଗରମ କରିବା ପରେ କିଛି ତେଲ ଦେଇଥିଲି। ତେଲ ଗରମ ହେବା ପରେ ହାଲକା ଚିନି ଦେଇଥିଲି। ଚିନି ଗରମ ହେବା ପରେ ଗୋଟା ଗରମ ମସଲା ସହ କିଛି ତେଜପତ୍ର, ତାପରେ ଗୋଟା ଜିରା ଦେଇକି ଭଲ ଭାବରେ ଭାଜି ନେଇଥିଲି। ଭାଜି ସାରିବା ପରେ କିଛି ଅଦା ବଟା ଦେଇଥିଲି। ବାଟିବା ପରେ ଏଠି ମୁଁ ଟମାଟୋ ପ୍ୟୁରି ଦେଇଥିଲି। ଟମାଟୋକୁ ଭାଜି ସାରିବା ପରେ କିଛି ଗୁଣ୍ଡ ମସଲା ଦେଇଥିଲି, ଯେମିତି ଥିଲା ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଗରମ ମସଲା। ସେ ସବୁ ଦେଇ ସାରିବା ପରେ କିଛି କସୁରୀ ମେଥି ଦେଇଥିଲି। ସେ ସବୁକୁ ଭଲ ଭାବରେ କଷି ନେଇ ଭାଜି ରଖିଥିବା ପଣସକୁ ଦେଇ ଦେଇଥିଲି। ତ ସାଙ୍ଗମାନେ, କେମିତି ଶୀଘ୍ର ଶୀଘ୍ର ରୋଷେଇଟି ବନିକି ରେଡି ହେଇଯାଇଥିଲା। ଆଉ ଓଷା ବାର ପୁନେଇ ପର୍ବରେ ଚିନ୍ତା ଜମା କରନ୍ତୁନି, ଅରୁଆ ଭାତରେ କଣ କରିବା ହେଲା। ରୋଷେଇଟି ବନି ସାରିବା ପରେ ଶେଷ ସମୟରେ ମୁଁ ଅଳ୍ପ କିଛି ଚିନି ଦେଇଛି। ହଁ ସାଙ୍ଗମାନେ, ଲାଇକ୍, ସେୟାର, ସବସ୍କ୍ରାଇବ କରିଦିଅନ୍ତୁ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି। ରହିଲି, ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ଟାଟା।